ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ରେଡ୍ ବେଳେ ବ୍ୟାଗ୍ ଭର୍ତ୍ତି 11 ଲକ୍ଷ ଟଙ୍କା ସହ ମିଳିଲା ସୁନା ଗହଣା। ଜଳେଶ୍ୱର ସ୍ଥିତ ପୈତୃକ ଘର ସମେତ 7ଟି ଜାଗାରେ ଚଢ଼ଉ। ବନ୍ଧା ହେଲେ ଲାଞ୍ଚୁଆ ବିଡିଓ। ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଚତୁରତାର ସହିତ ଗାଡ଼ି ଡୋର୍ କଭର ଭିତରେ ଲୁଚାଇଥିଲେ ଟଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସେପଟେ କଣାସରେ ଫୁଲୁଛି ଦୟା ଓ ରାଜୁଆ ନଦୀ, ଚିନ୍ତାରେ ଚାଷୀ। ୱାୟନାଡ ବିଭୀଷିକାରେ 308 ଜଣଙ୍କର ମୃତ୍ୟୁ। ଉଦ୍ଧାର ଶେଷ ପରେ ଚାଲିଛି ଶବ ଖୋଜା। ଏଯାଏ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କ ପତ୍ତା। ସେପଟେ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପୁରୀ ସମଙ୍ଗ ନୂଆ ବସ୍ଷ୍ଟାଣ୍ଡରେ ଖତ ଖାଉଛି 35ଟି ବ୍ୟାଟେରୀ ଚାଳିତ ବସ୍। ମାଳତୀପାଟପୁର ଶ୍ରୀମନ୍ଦିର ପର୍ଯ୍ୟନ୍ତ ମାଗଣାରେ ନେବା ପାଇଁ ଆରମ୍ଭ ହୋଇଥିଲା ସେବା। ଏଯାଏ ନିଯୁକ୍ତ ହୋଇନାହାନ୍ତି ଡ୍ରାଇଭର କି ହେଲ୍ପର। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆମଦାନୀ। ଲୋକସଭା ଭବନରେ ବ୍ୟବସାୟୀ ସଂଘ ସହିତ ଆଲୋଚନା ପରେ ନିଷ୍ପତ୍ତି। ପ୍ରଥମ ଦିନରେ ଆସିଲା 10ରୁ ଅଧିକ ଟ୍ରକ୍। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗାଁରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ଦନ୍ତା ହାତୀ ଘୋଡ଼ାଇବାକୁ ବନ ବିଭାଗ ନୟାନ୍ତ, ଆତଙ୍କିତ ସ୍ଥାନୀୟ ବାସିନ୍ଦା।